Hi. Hello family members and welcome back to my channel.
Guys, ମାନେ ପିଟି ହେଇକି ମୁଁ ବର୍ତ୍ତମାନ ଓଭରବ୍ରିଜ୍ରେ ପଳାଉଥିଲି। ଓଭରବ୍ରିଜ୍ ସାମ୍ନାରେ ଟ୍ରାଫିକ୍ ପୋଲିସ ଆକ୍ଚୁଆଲି ଠିଆ ହେଇଛନ୍ତି। କ'ଣ ପାଇଁ କେଜାଣି ଠିଆ ହେଇଛନ୍ତି ଗାଡ଼ିଟେ ଗୋଟେ ଧରିକି ମେସିନ୍ ପଟ ସାଇଡ଼୍ରେ। ଗାଇଜ୍, ବର୍ତ୍ତମାନ ସେପଟ ସାଇଡ଼୍ରେ ହିଁ ଅଛନ୍ତି। ଗାଡ଼ି ଯାଉଛି ଯେ କିନ୍ତୁ ତଳ ପଟେ ପଳାଉଛି। ତ ଧରି ପକେଇ ଯଦି ଇଏ ଆମରି କ'ଣ କହିଲେ, ଲାଇସେନ୍ସ ନାହିଁ ନା, ଫାଇନ୍ ପକେଇଦେବେ ଗୋଟେ। Hey guys, Jagannath, welcome back my YouTube channel Baghua Nayagarh M2.
Guys, welcome back to our YouTube channel.
ତ ଗାଇଜ୍, ବର୍ତ୍ତମାନ ମୁଁ ଅଛି ଆମରି କେଉଁଠି ନା ଖୋର୍ଦ୍ଧା ବାଇପାସ୍ ରୋଡ଼ରେ ଉପରେ ଆସିଥିଲି, କିଛି କାମ ଥିଲା। ସକାଳୁ ସକାଳୁ ଆକ୍ଚୁଆଲି ମୁଁ ବାହାରିକି ଆସିଲିଣି ଏରି, ମାନେ ହେଇଯିବ ଟାଇମ୍ ଯାହାହେଲେ ବି 7:30ରୁ ବାହାରିକି ଆସିଲିଣି। ଆଉ ଏଇଠି ଅଛୁ କାରଣ ଶୀତ ଗୋଟେ ଅଲଗା ପ୍ରକାର ଲାଗୁଛି। ଏବେ ଟାଇମ୍ ସାର୍ପ ହେଇଯିବ 9ଟା 10। ମାନେ ବର୍ଷାଟା ପଳେଇଲା ନା, ଶୀତ ଏବେ ଅଲଗା ପ୍ରକାର ହେଉଛି। ସେଥିପାଇଁ ମୁଁ ଗାଡ଼ି ରଖିଦେଲି କେଉଁଠି ନା ଓଭରବ୍ରିଜ୍ ଉପରେ। ଆରାମ ସେଇଠି ଖରା ହେଉଛି, କିଛି ସମୟ ଏଠି ଠିଆ ହେଇଯିବା, ଖରା ଖାଇଦେଇକି ଭିଟାମିନ୍ ଡି ପାଇଦେଇକି ଆରାମସେ ପଳେଇବା। ଆଉ ତଳ ପଟେ ଯାଇଥାନ୍ତି, କାରଣ ଆମରି କ'ଣ କହିଲେ ତଳ ପଟେ ଗଲେ ଭାରି ଗାଡ଼ି ଫାଡ଼ି ଇଏ ହମସ ମହମସ। ମୁଁ ସେଥିପାଇଁ ଡାଇରେକ୍ଟ ଓଭରବ୍ରିଜ୍ ଉପରକୁ ଆସିଲି ହେରି। ସେପଟ ସାଇଡ଼୍ରେ ଅଛି ୱାଣ୍ଡରେଲା ଆମର, ଯେଉଁଠି ମୁଁ ବର୍ତ୍ତମାନ ଅଛୁ ସେଇପଟ ସାଇଡ଼୍ରେ। ଆଉ ଡାଇରେକ୍ଟ ପଳେଇବା ଆମେ ରୁମ୍କୁ। ଆଉ ଗାଇଜ୍, ଯାହା କୁହ, ସେ ଯେଉଁ ବାଇକ୍ ହଉ, ପାଖରେ ବାଇକ୍ ନଥିଲେ ଭାରି ଅବାଗିଆ ଲାଗୁଛି। ମାନେ ଯାହାହେଲେ ବି ବାଇକ୍ ଗୋଟେ ସାଙ୍ଗ ଭଳିଆ ନା। ନୂଆ ବାଇକ୍ ଆଜି ପୁରା ଚକଚକ କରିକି ରଖିଛି। ଆଉ ଆମେ ଯେମିତି ସଜବାଜ ହେଇକି ରହିବା, ଆମ ଗାଡ଼ିଟାକୁ ବି ରଖିବା ସଜବାଜ କରିକି। ଯାହାହେଲେ ବି ଗାଡ଼ିଟା ଗୋଟେ ସାଙ୍ଗ ପ୍ରକାର ଆମରି ନା। ବର୍ତ୍ତମାନ ଆମେ କ୍ୟାପ୍ ପିନ୍ଧି ସାରିଲେ, କ୍ୟାପ୍ ମାନେ ହେଲମେଟ୍ ମ। ଆଉ ଗାଁ ହେଇଥିଲେ ସିନା ବିନା ହେଲମେଟ୍ରେ ବିନା ଇଏରେ ଘୁଁ ଘାଁ କରିକି ଚାଲ। ଏଇଟା ବା ଭୁବନେଶ୍ୱର, କ୍ୟାମେରା ଲାଗିଛି, ମାନେ ଯୋଉଠି କେଉଁଠି କହିଲେ ଆମ ରୋଡ଼ ସାଇଡ଼୍ ପାଖରେ କ୍ୟାମେରା ଲାଗିଛି। ବିନା ହେଲମେଟ୍ରେ ଗଲେ ମେଲକୁ ଡାଇରେକ୍ଟ ଫାଇନ୍ ଆସିବ ଭାରି 5,000 6,000। ଓକେ, ଡାଇରେକ୍ଟ ଆମେ ଚାଲିବା, ଆଉ ଲେଟ୍ କରିବାନି। 9ଟା ପାଖାପାଖି ହେଇଗଲା। ବାଟରେ ଆଉ କିଛି ଜଳଖିଆ ଫଳଖିଆ କିଛି ଖାଇବାନି, ପେଟ ଏମିତିରେ ଗ୍ୟାସ୍। ଆରାମସେ ରୁମ୍କୁ ଗଲେ ଛତୁଆ ଖାଇବା, ଆଉ କିଛି କାମ ନାହିଁ। ଡାଇରେକ୍ଟ ଆମେ ଚାଲିବା। ଓକେ। ଗାଇଜ୍, ମାନେ ପିଟି ହେଇକି ମୁଁ ବର୍ତ୍ତମାନ ଓଭରବ୍ରିଜ୍ରେ ପଳାଉଥିଲି। ଓଭରବ୍ରିଜ୍ ସାମ୍ନାରେ ଟ୍ରାଫିକ୍ ପୋଲିସ ଆକ୍ଚୁଆଲି ଠିଆ ହେଇଛନ୍ତି। କ'ଣ ପାଇଁ କେଜାଣି ଠିଆ ହେଇଛନ୍ତି ଗାଡ଼ିଟେ ଗୋଟେ ଧରିକି, ମେସିନ୍ଟେ ଧରିକି। ହେଲମେଟ୍ ସିନା ଅଛି, କାଗଜପତ୍ର ଅଛି ମୋ ଗାଡ଼ିର, ନୂଆ ଗାଡ଼ିଟା, କିନ୍ତୁ ଲାଇସେନ୍ସ ନାହିଁ ମୋ ଗାଡ଼ିର। ଏ ସରି, ମୋରି ଲାଇସେନ୍ସ ନାହିଁ। ଶଳା ଲାଇସେନ୍ସ ଫାଇସେନ୍ସ ଯଦି ଚେକିଂ କରୁଥିବେ ଭାରି ଅସୁବିଧା ହେଇଯିବ। ତ ଗାଡ଼ି ଏରା ବର୍ତ୍ତମାନ ଆସୁଛି ରିଟର୍ଣ୍ଣ କରିକି, ମୁଁ ଦେଖୁଛି ବ୍ୟାକ୍ ସାଇଡ଼୍ କ୍ୟାମେରା କରିକି। ମୁଁ ପୁରା ଭୁବନେଶ୍ୱର ଜଟଣୀ ଆମରି ବାଇପାସ୍ ରୋଡ଼ଟା ନିହାତି ସି ପଟ ସାଇଡ଼୍ରେ। ଗାଇଜ୍, ବର୍ତ୍ତମାନ ସେପଟ ସାଇଡ଼୍ରେ ହିଁ ଅଛନ୍ତି। ଗାଡ଼ି ଯାଉଛି ଯେ କିନ୍ତୁ ତଳ ପଟେ ପଳାଉଛି। ତ ଧରି ପକେଇ ଯଦି ଇଏ ଆମରି କ'ଣ କହିଲେ ଲାଇସେନ୍ସ ନାହିଁ ନା, ଫାଇନ୍ ପକେଇଦେବେ ଗୋଟେ ଅଲଗା ପ୍ରକାର। ଇଏ କ'ଣ ବିନା ହେଲମେଟ୍ରେ ଏଠି ତ ଏପଟେ ଯାଉଛନ୍ତି, କ'ଣ ପାଇଁ ଠିଆ ହେଇଛନ୍ତି ଆକ୍ଚୁଆଲି? ତ ଓକେ ଗାଇଜ୍, ମୁଁ କିଛି ସମୟ ୱେଟ୍ କରି ନେଉଛି, ଫୋନ୍ଟା ଭିତରେ ଥୋଇଦେବି, କାରଣ ଫୋନ୍ ବାହାର କଲେ ଭାରି ଅସୁବିଧା। ଦେଖିବା କ'ଣ ତାଙ୍କେ ଗଲା ପରେ ନହେଲେ ମୁଁ ବାହାରିକି ଯିବି। ଆଉ ଯେତେ ସମୟ ଲାଗୁଛି ଲାଗୁ, ଲାଇସେନ୍ସ ଫାଇସେନ୍ସ ବୋଧେ ଚେକିଂ କରୁଛନ୍ତି। ଓକେ ଗାଇଜ୍, ମୁଁ ସବୁ କାମ ଶେଷ କରିକି ଡାଇରେକ୍ଟ କଥା ହେଉଛି।
One hour later.
ତ ଗାଇଜ୍, ଫାଇନାଲି ଆସିକି ରୁମ୍ରେ ବର୍ତ୍ତମାନ ପହଞ୍ଚିଗଲୁ। ମାନେ କ'ଣ ହେଇଥିଲା କହିଲେ, ସେଇଠି ଟ୍ରାଫିକ୍ ପୋଲିସ ଏରା ଠିଆ ହେଇଥିଲେ, ମାନେ କ'ଣ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ନା କ'ଣ ଯେ ଏମିତି ସବୁ ଗାଡ଼ି ଫାଡ଼ି ହେରିକା କ'ଣ ବୋଧେ ଯାଉଥିଲା ନା କ'ଣ, ଚେକିଂ ଫେକିଂ ହେଉଥିଲା। ଆଉ ସେଇଠି ମୁଁ ଅଧଘଣ୍ଟା ପାଖାପାଖି ଠିଆ ହେଇଗଲି। ଟାଇମ୍ 10:30 ହେଇଗଲାଣି। ମୁଁ ଭାବିଲି କ'ଣ ଆଉ ଟ୍ରାଫିକ୍ ଫ୍ରାଫିକ୍ ଚେକିଂ ଫେକିଂ ହେଉଥିଲେ ଭାରି ଅସୁବିଧା ହେଇଯିବ ନା, ସେଥିପାଇଁ ମୁଁ ରହିଗଲି। ଆଉ ହଉ ଛାଡ଼, ଯାହା ହେବା କଥା ହେଲା। ଆସିକି ବର୍ତ୍ତମାନ ରୁମ୍ରେ ପହଞ୍ଚିଗଲି। ବର୍ତ୍ତମାନ 10ଟା ହେଲାଣି, ଖାଇବା ପିଇବା କିଛି ବି ହେଇନି। ବରା ଚପ୍ ହେରିକା ଖାଇଥାନ୍ତେ, ମୁଁ କହିଲି ନା, ଆରାମସେ ରୁମ୍କୁ ଯିବା, ଛତୁଆ ଟିକେ ଖାଇବା, ତାପରେ ଯାହା କଥାବାର୍ତ୍ତା। ଗଭର୍ଣ୍ଣମେଣ୍ଟ ଖାଇବା ଆଜି ଛତୁଆ, ଆରାମସେ ଛତୁଆ ଖାଇବା। ଗାଇଜ୍, ମାନେ କାଲି ଗୁରୁବାର ଥିବାକୁ ରୁମ୍ ସବୁ ଧୁଆ ଧୁଇ ହେଇଯାଇଥିଲା। ଚିକେନ୍ ଅଣ୍ଡା ଫଣ୍ଡା ଯାହା ଥିଲା ସବୁ ବର୍ତ୍ତମାନ ଶେଷ। ବଡ଼ି ଅଛି, ଆରାମସେ ବଡ଼ି, ମାଂସ ବଡ଼ି ଆମରି ମିଲ୍କ ବଡ଼ି ଯେଉଁଟା, ସେଇଟା ଆରାମସେ ଭାଜି ଦେଇକି ଆରାମସେ ପଖାଳ ଖାଇବା। ରୁମ୍ଟା ତଳ ମାର୍ବଲ ଫାର୍ବଲ ହେବାକୁ ପୁରା ଶୀତ ଅଲଗା ପ୍ରକାର ଭିତରେ ଲାଗୁଛି। ଆରାମସେ ରୋଷେଇ କରିଦେଇକି ଯାଇକି ବାହାରେ ଖରାରେ ବସିବା, ଖା ପିଆ କରିକି ଡ୍ୟୁଟି ଚାଲିବା। ଆଉ କିଛି କାମ ନାହିଁ। ଶୀତ ହେଉଛି ଅଲଗା ପ୍ରକାର। ବାହାରେ ବରା ଫରା ଖାଇବାକୁ ଇଚ୍ଛା ହେଉନି, ତେଲ ଜିନିଷ ଖାଇ ଖାଇ ଯାହା ଅବସ୍ଥା ହେଲାଣି ଛାଡ଼। ଆରାମସେ ଛତୁଆ ଫତୁଆ ଖାଇକି ରେଡ଼ି ହେଲୁ। କ'ଣ କରିବା? ଓକେ, ଖାଇଦେଇକି ରୋଷେଇ କରିବା, ଆଉ ଲେଟ୍ କରିବା। ଗାଇଜ୍, ଏପଟେ ଖାଇବା ପିଇବା ଶେଷ କରିଦେଇକି ବର୍ତ୍ତମାନ ପିଆଜଟାକୁ କାଟିକି ରେଡ଼ି କରିଦେଇଥିଲି। ବର୍ତ୍ତମାନ ବଡ଼ିଟାକୁ ଭାଜି ଦେଇକି ଇଏ କରିବା, ମାନେ ଭଜା ଭଜି ସବୁ ଇଏ କରିଦେଇକି
अरे, कहना क्या चाहते हो?
ଇଏ କରିଦେଇକି, ଇଏ ବୋଲେ କ'ଣଟେ କହିଲେ ସିନା ଆଉ। ଇଏ କରିଦେଇକି ମାନେ ବଡ଼ିଟା ଖାଲି ଭାଜି ଦେଇକି, ଭାତ ପୁରା ଭାତ ହେଇଯାଇଛି, ବଡ଼ିଟା ଭାଜିଦେବା, ତାପରେ ଦେଖିବା ପଛରେ କ'ଣ କରିବା। ଆରାମସେ ଯାଇକି ଖରାରେ ବସିବା। ଯେଉଁ ଖରା ହେଇଛି ଦେଖାଉଛି ବ୍ୟାକ୍ ସାଇଡ଼୍ ଦେଖୁଛ କି ନାଇଁ? ଖରା ଦେଖିକି ମାନେ ବାହାରେ ବସିବାକୁ ଇଚ୍ଛା ହେଲାଣି, ରୁମ୍ରେ ବସିବାକୁ ଜମା ଇଚ୍ଛା ହେଉନି, ଅଲଗା ପ୍ରକାର ଖରା ହେଲାଣି। ଓକେ, ଏଇଟା ଇଏ ଭାଜି ଦେଇକି ବର୍ତ୍ତମାନ ଯାଇ ଖରାରେ ବସିବା। ଗ୍ୟାସ୍ ପାଖରେ ବସିବାକୁ ଭଲ ଲାଗୁଛି ପୁରା, ମାନେ କ'ଣ କହିଲେ, ଗ୍ୟାସ୍ ହାୱାଟା ବାଜିବାକୁ ଏଇ ରୁମ୍ଟା ମାନେ ଶୀତ ଏତେ ଜଣାପଡ଼ୁନି ପାଖରେ ବସି। ମୁଁ ସେଥିପାଇଁ ପୁରା ପାଖକୁ ଲାଗିକି ବସିଛି। ପିଆଜ ଚାଲିଛି ଆମରି କଷା। उसके बाद ମସଲା ମସଲି ପକାଇକି ତାପରେ ଭାଜା ଭାଜି କରିବା। ଆଉ ଯେତେ ଶୀଘ୍ର ସରିବ ସେତେ ଶୀଘ୍ର ଯାଇକି ମୁଁ ଖରାରେ ବସିବି। ଆଗ ଘଣ୍ଟାଟେ ଖରାରେ ବସିବି, ଦେହ ପୁରା ତାତିକି ରହିଲେ ତାପରେ ଡାଇରେକ୍ଟ ଯାଇକି ବାଥରୁମ୍ ଭିତରେ ଆରାମସେ ଥଣ୍ଡା ପାଣିରେ ଗାଧେଇବି, ତାପରେ ଯାହା କଥା। ବର୍ତ୍ତମାନ ଆମରି ପୁରା କଷା ରେଡ଼ି ହେଇଗଲାଣି। ବଟା ପକେଇ ଦେଇକି ଭାଜିଦେଲେ କାମ ଶେଷ। ରୋଷେଇବାସ ସବୁ ଶେଷ କରିକି ଆସିକି ଖରାରେ ବର୍ତ୍ତମାନ। ଯାହା ହଉ, ଭିଟାମିନ୍ ଡି ବର୍ତ୍ତମାନ ନେଉଛୁ ଖରାରେ ଠିଆ ହେଇକି। ଦିନ 12ଟା ହେଲାଣି, ଭିଟାମିନ୍ ଡି ହଉ, ଡି ନହେଲେ ଏଫ ତ ମିଳିବ। ଓକେ ଗାଇଜ୍, ଖରାରେ ଆଗ ବସିବା 10-15 ମିନିଟ୍, ଆରାମସେ ବଡ଼ି ଗରମ ହେଇଗଲେ ଯିବା ଗାଧୋଇବା ପାଇଁ। ନହେଲେ ଗାଧୋଇବା ପାଇଁ ଜମା ବି ଇଚ୍ଛା ହେଉନି। ଆଚ୍ଛା, ଗାଁରେ ଥିଲେ ଏତେ ଗାଁ ପୋଖରୀ ଡିଆଁ କୁଚା ସବୁ ଚାଲନ୍ତାଣି। ଖରା ଗୋଟେ ଗାଇଜ୍ ହେଭି ହେଉଛି ପୁରାପୁରି ବାହାରେ, ପୁରା ଅଲଗା ପ୍ରକାର ମସ୍ତ ଖରା ଗୋଟେ ହେଉଛି। ଓ ଗାଇଜ୍, ବର୍ତ୍ତମାନ ଆମରି ଏପଟେ ଗାଧୁଆ ଶେଷ। ଆଉ କିଏ ବେ, ଟାଇମ୍ ସାର୍ପ ହେଇଯିବ ଗୋଟେ। ତ ଆମେ କ'ଣ କରିବା, ଡାଇରେକ୍ଟ खाना फाना कर खाना पीना खा के उसके बाद चलेंगे हम ड्यूटी। ତାପରେ ଡ୍ୟୁଟିରେ ଆସିଲେ ଯାହା କଥାବାର୍ତ୍ତା। ମୁଁ ମାନେ ଦୁଇଟା ଇଏ ନେଇକି ଯିବାକୁ ପଡ଼ିବ। କ'ଣ କହିଲ, ଜ୍ୟାକେଟ୍ ଗୋଟେ, ଉପର ଜ୍ୟାକେଟ୍ ଗୋଟେ, ଭିତରେ ଗୋଟେ। ଯେଉଁ ପ୍ରକାର ଶୀତ। ଆରେ କିଏ କିଏ ଏଇଠି? ଓହୋ, ଘର ମାଲିକ ଠିଆ ହେଇକି ମୁଣ୍ଡୁଛି। ମୁଁ ଭାବିଲି କିଏ ଏଇଟା। ଓକେ, ଯେଉଁ କଷ୍ଟରେ ମୁଁ ଗାଧେଇଛି ମୁଁ ଜାଣିଛି। ବୋପା ମା, ଗାଁ ହେଇଥିଲେ ସିନା ପୋଖରୀ ମାନେ ଖରା ପଡ଼ୁଥାନ୍ତା, ପୋଖରୀ ଡିଆଁ ହୁଅନ୍ତା। ଏଇଠି ବାଥରୁମ୍ ଭିତରେ ଗାଧେଇବୁ, ଯେଉଁ ଶୀତ, ଚୁଟି ଦାଢ଼ିଆରେ ପୁରା ବାବାଜୀ ଭଳିଆ ଦେଖାହେଲେଣି। ଓକେ, ଯିବା ଗେମ୍ଫି ଦେଇକି ଯିବା, ବାହାରିବା। ଆଉ ଗାଇଜ୍, ବର୍ତ୍ତମାନ ଚାଲିଲେ ଚାଲିଲେ ଡ୍ୟୁଟି ଚାଲିଲେ। ବର୍ତ୍ତମାନ ଖାଇବା ପିଇବା ବର୍ତ୍ତମାନ ଶେଷ କରିକି ମୁଁ ବାହାରି ଯାଇଛି ମୋ କାର୍ଯ୍ୟକ୍ରମରେ। ଆଉ ମାନେ କ'ଣ କହିଲେ, ଫେସ୍ ଆଉ ଦେଖିବାକୁ ପଡ଼ିବନି। ହେଲମେଟ୍ ଫେଲମେଟ୍ ପିନ୍ଧିକି ମୁହଁରେ ମାସ୍କ ଫାସ୍କ ବାନ୍ଧିକି ଆଇଛି, ଆଉ ମୁହଁ ଦେଖେଇ ହେବନି। ଡାଇରେକ୍ଟ ବ୍ୟାକ୍ ସାଇଡ଼୍ କ୍ୟାମେରା କରିକି ଦେଖେଇ ଦେଉଛି ଏରିଆଟା। ଯେଉଁ ପ୍ରକାର ମାନେ ଟାଇମ୍ ହେଲାଣି ଆସିକି 1:30, ଅଲଗା ପ୍ରକାର ବି ଶୀତ ପଡ଼ିଲାଣି। ବାବା, ବର୍ଷାଟା ପଳେଇଲା ଯେ ଶୀତ ଅଲଗା ପ୍ରକାର, ଗୋଡ଼ ହାତ ମୁଣ୍ଡ ଟିଣ ହେଇଗଲାଣି। ଓକେ ଗାଇଜ୍, ବର୍ତ୍ତମାନ ଚାଲିବା ଆମେ ଡ୍ୟୁଟି, ରାତିରେ ଫେରିବା।
ରାତିରେ ଯାଇକି ଯାହା କଥାବାର୍ତ୍ତା ହେବ ଆଉ। ଓକେ, ଟାଟା। ମର୍ଣ୍ଣିଂ ଗାଇଜ୍, ମାନେ କାଲି ଡ୍ୟୁଟିରୁ ଆସି ସାରିକି 9ଟା ରାତିକି, 9:30 ରାତିକି ଆସିକି ମୁଁ ଆରାମସେ ଆସିକି ଶୋଇଲି, ଆଉ କିଛି କାମ ନଥିଲା। ବୋପା ମା, ଅଲଗା ପ୍ରକାର ଶୀତ ହେଉଛି ଦେଖନ୍ତୁ ପୁରା। ମାନେ ବ୍ୟାକ୍ ସାଇଡ଼୍ କ୍ୟାମେରା କରୁଛି, ପବନ ଗୋଟେ ଅଲଗା ପ୍ରକାର ହେଉଛି। ରାତିରେ ଯେଉଁ ଭଳିଆ ଶୀତ ହେଉଛି କହିବା କଥା ନାହିଁ, ପୁରା ଦାରିଙ୍ଗବାଡ଼ି ଭଳିଆ ଲାଗିଲାଣି ଭୁବନେଶ୍ୱରଟା। ଉଫ୍। ତ ଓକେ ଗାଇଜ୍, ଭିଡ଼ିଓଟା ଆଉ ଲମ୍ବା କରିବାନି। କାଲି ରାତିରେ ଭିଡ଼ିଓ କରିଥାନ୍ତେ, ଆଉ ଇଚ୍ଛା ହେଲାନି ଭିଡ଼ିଓ କରିବା ପାଇଁ। ଯେଉଁ ଭଳିଆ ଶୀତ, ପୁରା ତଳ ମାର୍ବଲକୁ ପୁରା ଚାଲି ହେଉନି, ଅଲଗା ପ୍ରକାର ପୁରା ଶୀତ ଲାଗେ। ତ ଓକେ ଗାଇଜ୍, ଭିଡ଼ିଓଟାକୁ ଲମ୍ବା କରିବାନି, ତ ଭିଡ଼ିଓଟାକୁ ଏଇଠି ଷ୍ଟପ୍ କରିବା। ତ ଦେଖା ହେବା ଆଉ ଏକ ଫ୍ରେଶ୍ ବ୍ଲଗ୍ରେ ନେକ୍ସଟ ଡେ। ତ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ଭୁଲିବେନି ସାଙ୍ଗମାନେ। ରହୁଛି, ଟାଟା।